ଗଞ୍ଜେଇ ଚୋରାଚାଲାଣ ପାଇଁ ସଜବାଜ ବେଳେ ବାଲିଗୁଡ଼ା ପୋଲିସ୍ ପକ୍ଷରୁ ଚଢ଼ାଉ। ବାଲିଗୁଡ଼ା ଥାନା ନାଡ଼ାପାଟାଙ୍ଗ୍ ନିକଟସ୍ଥ ରାସ୍ତାକଡ଼ ଜଙ୍ଗଲରୁ 100 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ୍। ଘଟଣାରେ ଜଣେ ମାଫିଆଙ୍କୁ ଗିରଫ କରିଛି ପୋଲିସ୍। ସୂଚନା ଅନୁସାରେ ବାହାର ଜିଲ୍ଲାର କିଛି ଗଞ୍ଜେଇ ମାଫିଆଙ୍କୁ ଗଞ୍ଜେଇ ଯୋଗାଇବାକୁ ବାଲିଗୁଡ଼ା ଥାନା ଅଞ୍ଚଳ ଚିତ୍ରସେନ ନାୟକ ନାମକ ଜଣେ ଗଞ୍ଜେଇ ମାଫିଆ ନାଡ଼ାପାଟାଙ୍ଗ ନିକଟସ୍ଥ ରାସ୍ତାକଡ଼ ଜଙ୍ଗଲରେ ଡାଳପତ୍ର ଘୋଡ଼ାଇ 100 କେଜି ଗଞ୍ଜେଇ ଲୁଚେଇ ରଖିବା ସହ ଗାଡ଼ି ଅପେକ୍ଷାରେ ଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାଲିଗୁଡ଼ା ପୋଲିସ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଗଞ୍ଜେଇ ସହ ମାଫିଆ ଚିତ୍ରସେନ ନାୟକକୁ ଗିରଫ କରିଛି ପୋଲିସ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ୍ ପକ୍ଷରୁ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ବିପ୍ରଚରଣ, ଅଛନ୍ତି ବାଲିଗୁଡ଼ା ପ୍ରତିନିଧି ଅଛନ୍ତି। ବିପ୍ରଚରଣ, ପୁରା ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି, କ'ଣ ଅଧିକ ତଥ୍ୟ ମିଳୁଛି? କିଭଳି କାରବାର ହେଉଥିଲା ଆଉ କିଭଳି ଭାବେ ପୋଲିସ ଗଞ୍ଜେଇକୁ ଧରି ପାରିଥିଲା, ଗଞ୍ଜେଇ ଚାଲକକୁ?
ହଁ ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟେ କରୋନା କଟକଣାକୁ ନେଇ ଗାଡି ମଟର ସାରା ରାଜ୍ୟରେ ଚଳାଚଳ ବହୁ କମ ମାତ୍ରାରେ ଚାଲିଛି। ଏଭଳି ପରିସ୍ଥିତିରେ କିନ୍ତୁ ଅଞ୍ଚଳର ଗଞ୍ଜେଇ ମାଫିଆ ମାନଙ୍କର ଧୀରେ ଧୀରେ ପ୍ରାଦୁର୍ଭାବ ବଢିବାରେ ଲାଗିଛି। ବହୁ ପରିମାଣର ଗଞ୍ଜେଇ ଏଠି ଚୋରାଚାଲାଣ ହେଉଥିବା ବେଳେ ପୋଲିସ କିନ୍ତୁ ଗଞ୍ଜେଇ ମାଫିଆକୁ ଚେକ୍ ଦେବା ପାଇଁ ଲାଗି ପଡିଛି। ଲଗାତାର କିଛି ଦିନ ହେଲାଣି ବିପୁଳ ପରିମାଣର ଗଞ୍ଜେଇ ଜବତ କରୁଛି ବାଲିଗୁଡ଼ା ପୋଲିସ। ଆଉ ଯଦି ଦେଖିବା, ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ସଜବାଜ ହୋଇ ରହିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଛି ଏବଂ ଜଙ୍ଗଲରେ 100 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଡାଳପତ୍ର ଘୋଡେଇ ରଖାଯାଇଥିବା ସମୟରେ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ଏବଂ
କେତେ ଗଞ୍ଜେଇ ସିଜ୍ ହେଇଛି ଟିକେ କ୍ଲିୟର କହିବେ କି? କାରଣ ଆଉ ତାର ଆନୁମାନିକ ମୂଲ୍ୟ କେତେ ହେଇପାରିବ?
ହଁ, ବର୍ତ୍ତମାନ ଯୋଉ ଗଞ୍ଜେଇ ସିଜ୍ କରିଛି ପୋଲିସ, 100 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିଥିବା ବେଳେ ଯାହା ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି ଗାୟତ୍ରୀ।
ଆଚ୍ଛା ବିପ୍ଳବ, ପୁରା ଘଟଣାକୁ ନେଇ ଆଉ କିଛି ଅଧିକ ଅପଡେଟ୍ ମିଳିପାରୁଛି କି ପୋଲିସକୁ? ଯେତେବେଳେ ପଚରା ଉଚରା ଜାରି ରଖିଛି, ଏଇଭଳି ଭାବେ ଆଗରୁ ଚାଲିଥିଲା କି ନାହିଁ, କିଏ କିଏ ଆଉ କିଏ କାହାର ସମ୍ପୃକ୍ତି ଅଛି, କିଛି ମିଳୁଛି ତଥ୍ୟ?
ହଁ, ନିଶ୍ଚିତ ଭାବରେ, ଯେହେତୁ କି ବାଲିଗୁଡ଼ା ଅଞ୍ଚଳରୁ ବହୁ ପରିମାଣର ଗଞ୍ଜେଇ ଚୋରାଚାଲାଣ ହେଉଛି, ଏ ଘଟଣାରେ ବହୁତ ଲୋକଙ୍କୁ ଗିରଫ ମଧ୍ୟ କରିସାରିଲାଣି ବାଲିଗୁଡ଼ା ପୋଲିସ। ଏବଂ ଏଇ ଯୋଉ ଘଟଣାରେ ଯୋଉ ସମ୍ପୃକ୍ତ ମାଫିଆ ଜଣଙ୍କୁ ଯୋଉ ଗିରଫ କରିଛି ପୋଲିସ, ତାଠୁ ଅଧିକା ପଚରାଉଚରା ମଧ୍ୟ କରୁଛି। ଏବଂ ଏଇ ଘଟଣାରେ କୋଉ କୋଉ ଅଞ୍ଚଳର ବ୍ୟବସାୟୀ ମାନେ ଆସିଥିଲେ ଏବଂ ଆଉ କିଏ କିଏ ଘଟଣାରେ ସମ୍ପୃକ୍ତ ଅଛି ବା ପୂର୍ବରୁ ଏଭଳି ଘଟଣା କେତେ ଥର ହେଇଛି, ଏ ନେଇ ପୋଲିସ ପଚରାଉଚରା ଜାରି ରଖିଛି ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବିପ୍ଳବ ଚରଣ, ଏ ସମ୍ପର୍କରେ ଆମକୁ ଯିଏ ଅପଡେଟ୍ ଦେଉଥିଲେ। ତେବେ ବାଲିଗୁଡ଼ା ପୋଲିସ ପୁରା ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବିଶ୍ୱସ୍ତ ସୂତ୍ରରୁ ଯାହାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କ ପାଖରୁ ବର୍ତ୍ତମାନ 100 କେଜି 500 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଆଉ ସେ ଡାଳପତ୍ର ଘୋଡ଼େଇ ରଖିଥିଲେ, ଏହି ସମୟରେ ଗଞ୍ଜେଇ ସିଜ୍ ହେଇଥିଲା। ପୋଲିସ ପୁରା ଘଟଣାକୁ ନେଇ ଆଉ କିଏ କିଏ ସମ୍ପୃକ୍ତି ରହିଛି ବା କିଭଳି ଚାଲୁଥିଲା ତାକୁ ନେଇ ପଚରାଉଚରା ଜାରି ରଖିଛି।